ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ବହୁତ ଟେଷ୍ଟି ଆଉ ହେଲ୍ଦି ଫ୍ରାଏଡ଼୍ ରାଇସ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ଭାବୁଛି ଆପଣମାନଙ୍କୁ ଏହି ହେଲ୍ଦି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରାଏଡ଼୍ ରାଇସ୍ ପାଇଁ ଯେଉଁ ସବୁ ପରିବା ବ୍ୟବହାର କରୁଛି, ଏଠି ଆପଣମାନଙ୍କୁ ମୁଁ କହିଦେଉଛି। ସେହି ପରିବା ଗୁଡ଼ିକ ମୁଁ ଏଠି କାଟି ନେଉଛି। ପରିବାକୁ ପ୍ରଥମେ ଧୋଇଦେବା, ତାପରେ ଏଠି କାଟି ନେବା। ଏଠି ମୁଁ ଗାଜର, ବିନ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ନେଇଛି। ଏଠି ଏହିସବୁ ପରିବାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଯଦି ଆପଣମାନେ ଛୋଟ ଛୋଟ ନ କାଟିବେ, ତାହେଲେ ଆପଣମାନେ ଆପଣଙ୍କ ପସନ୍ଦରେ ପରିବା ଗୁଡ଼ିକୁ କାଟି ନେବେ। ପରିବାକୁ ଭଲକି କାଟି ନେବା। ଏଠି ମୁଁ ଗାଜର, ବିନ୍, ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ ପରିବାକୁ କାଟି ସାରିଲାଣି। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି ନେଇଛି 50 ଗ୍ରାମ ପନିର। ପନିରକୁ ଆମେ ସ୍କୋୟାର ଭଳି କାଟି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ସେଥିରେ ପ୍ରଥମେ ଭାଜି ନେବା କାଜୁ ଆଉ ଖିସମିସ୍। ଏଠି କାଜୁକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ଭାଜିବା କାଜୁ। କାଜୁଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ପକାଇଦେବା ଖିସମିସ୍। ଖିସମିସ୍ଟି ସେମିତି ଭାଜି ହେଲା ପରେ ହାଲକା ପରେ ଆମେ ଏହାକୁ କାଢ଼ିଦେବା ଗୋଟିଏ ପ୍ଲେଟ୍କୁ। କାଜୁ ଖିସମିସ୍ ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ କଡ଼େଇରେ ଆମେ ଚିନା ବାଦାମ, ଏଠି ମୁଁ 50 ଗ୍ରାମ ନେଇଛି, ସେହି ଚିନା ବାଦାମକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ମୁଁ ଚିନା ବାଦାମ ନେଇଛି 50 ଗ୍ରାମ। ମୁଁ ରାଇସ୍କୁ ଦେଖିକି ବାଦାମ ଆପଣମାନେ ୟୁଜ୍ କରିବେ। ଆପଣ ଯେତିକି କ୍ୱାଣ୍ଟିଟିର ରାଇସ୍ ନେଉଛନ୍ତି, ସେଇ ଅନୁସାରେ ବାଦାମ ପକାଇବେ। ଏଠି ମୁଁ ବାଦାମ ଦେଖନ୍ତୁ ହେଇଗଲାଣି। ଏଠି ବାଦାମକୁ କାଢ଼ି ନେବା। ଯେଉଁ ତେଲ ବଳିଯାଇଛି, ସେମ୍ ତେଲରେ ଆମେ ଫ୍ରାଏଡ଼୍ ରାଇସ୍ ପ୍ରିପେୟାର କରିବା। ଏଠି ମୁଁ କାଟିକି ରଖିଥିବା ଅଦାକୁ ପକାଇ ନେଉଛି। ଅଦା, କଞ୍ଚା ଲଙ୍କା, ରସୁଣକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣର ଭଲ ଫ୍ଲେଭର୍ ଆସିବା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇବା। କମ୍ ତେଲରେ ଆଉ କମ୍ ସ୍ପାଇସିରେ ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ଏକଦମ ହେଲ୍ଦି ରେସିପି ଆଉ ଏହି ରେସିପିଟି 5 ମିନିଟ୍ ଭିତରେ ପ୍ରିପେୟାର ହେଇଯାଉଛି। ଏବେ ଆମେ ସେଥିରେ ପିଆଜକୁ ପକାଇଦେବା। ପିଆଜକୁ ହାଲକା ଭାଜି ସାରିଲା ପରେ ସେଥିରେ ସବୁ ଭେଜିଟେବୁଲକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଏବେ ଏହିସବୁ ପରିବାକୁ ଭଲକି ଗୋଳେଇ ଦେବା ତେଲରେ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ତେଲରେ ଭଲକି ଭାଜି ନେବା। ଏଠି ମୁଁ ପରିବାକୁ ଏକଦମ ଛୋଟ ଛୋଟ କରି କାଟିଛି, ସିଝିବା ପାଇଁ ସମୟ ଲାଗିବନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିଦେବା ଓ ହଳଦୀ ଗୁଣ୍ଡ ଅଳ୍ପ ପକାଇବା ଓ ଅଳ୍ପ ପାଣି ଦେଇକି ଏହାକୁ ଘୋଡ଼େଇ ଦେବା 2 ମିନିଟ୍, ଯେମିତି ବିନ୍ ଆଉ ଗାଜରଟି ସିଝିଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଏବେ 2 ମିନିଟ୍ ହେଇଗଲାଣି। ଏବେ ଲିଡ଼୍ କାଢ଼ି ଦେଖି ନେବା ଗାଜର ଆଉ ବିନ୍ ସିଝିଛି ନା ନାହିଁ। ଏବେ ଏହାକୁ ଭଲକି ଗୋଳେଇ ଦେବା। ଏଇ ଦେଖନ୍ତୁ, ଗାଜର ଆଉ ବିନ୍ ଭଲକି ସିଝି ଯାଇଛି। ଏବେ ସେଥିରେ ଭାତ ଆଡ଼୍ କରିନେବା। ଏହାକୁ ଭଲକି ପରିବା ସହିତ ମିକ୍ସ କରିନେବା। ଏଠି ଆପଣମାନେ ଯେତେବେଳେ ଭାତଟି ପକାଇବେ, ଆପଣମାନେ ଦେଖିବେ ଭାତଟି ଯେମିତି ଥଣ୍ଡା ହୋଇଥିବ। ଥଣ୍ଡା ହେଲେ ହିଁ ବହୁତ ଭଲ ଭାବରେ ଫ୍ରାଏଡ଼୍ ରାଇସ୍ ପ୍ରିପେୟାର ହେବ। ଏଠି ମୁଁ କାଲିର ଯେଉଁ ଭାତ ଥିଲା, ସେଇ ଭାତକୁ ଏଠି ୟୁଜ୍ କରିନେଇଛି। ଏବେ ସେଥିରେ ଆମେ ଟମାଟୋ କେଚଅପ୍ 1.5 ଚାମଚ ପକାଇବା, ସୋୟା ସସ୍ 1 ଚାମଚ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଳ୍ପ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇଦେବା।
ଏବେ ଏସବୁକୁ ଭଲକି ଗୋଳେଇ ନେବା। ଏଥିରେ ବେଶୀ କିଛି ମସଲା ୟୁଜ୍ ହେଉନି, ବହୁତ କମ୍ ମସଲାରେ ଏହି ରେସିପିଟି ତିଆରି ହେଉଛି। ଏବେ ଆମେ ସେଥିରେ ବାଦାମ, କାଜୁ, ଖିସମିସ୍ ଏସବୁ ପକାଇଦେବା। କାଟିକି ରଖିଥିବା ପନିରକୁ ଆଡ଼୍ କରିଦେବା। ଧନିଆ ପତ୍ର ପକାଇବା। ବର୍ତ୍ତମାନ ଏହାକୁ ଭଲକି ଗୋଳେଇ ଦେବା। ଆପଣମାନେ ଭାତ ଯଦି ଆପଣମାନଙ୍କ ଘରେ ବଳିଯାଉଛି, ଆପଣମାନେ କେବେ ବି ଫୋପାଡ଼ିବେନି, ଏହାକୁ ରିୟୁଜ୍ କରିନେବେ। ଏହିଭଳି ଆପଣମାନେ ଘରେ ବନେଇକି ଖାଇଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏହାର ଟେଷ୍ଟ ଏକଦମ ବେଷ୍ଟ। ଦେଖନ୍ତୁ, ଭାତଟି କେମିତି ଖିଲଖିଲା ଟାଇପ୍ର ରହିଛି, ଗୋଟା ଗୋଟା ଟାଇପ୍ର। ଆପଣମାନେ ଥରେ ଏହିପରି ରେସିପି କରିକି ଖାଆନ୍ତୁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଘୋଡ଼େଇ ଦେବା 2 ମିନିଟ୍। ବହୁତ କମ୍ ସମୟରେ, ମାନେ 5 ମିନିଟ୍ ଭିତରେ ଆମର ଫ୍ରାଏ ରାଇସ୍ ପ୍ରିପେୟାର ହେଇଗଲା। ବହୁତ ହେଲ୍ଦି ରେସିପି ଆଉ ଟେଷ୍ଟି, ଏକଦମ ପାଟିକି ଟେଷ୍ଟ ଲାଗିବ, ଚଟପଟା ଟାଇପ୍ର ଲାଗିବ। ଆପଣମାନେ ଏହିପରି ରେସିପି ଘରେ ପ୍ରସ୍ତୁତ କରନ୍ତୁ। ଏବେ ଚାଲନ୍ତୁ ଏହାକୁ ପ୍ଲେଟିଂ କରିନେବା। ଆପଣମାନେ ଏହାକୁ ଦହି ସହ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କ ଘରେ ବଳି ଯାଉଥିବା ଭାତ କେବେ ବି ଫୋପାଡ଼ନ୍ତୁନି, ଫୋପାଡ଼ିବେ ନାହିଁ। ଏହିପରି ବଢ଼ିଆ ରେସିପି ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆପଣମାନେ ଥରେ ଏହିପରି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଦହି ସହ ଫ୍ରାଏ ରାଇସ୍କୁ ଏନ୍ଜୟ କରନ୍ତୁ। ଆପଣମାନେ ଏହାକୁ ଦହି ସହ ଖାଇପାରିବେ, ନହେଲେ ଯେକୌଣସି ତରକାରୀରେ ଏହାକୁ ଲଗେଇକି ଖାଇପାରିବେ, ନାହିଁ ତ ସେମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ଫ୍ରାଏ ରାଇସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିନେବେ। ଏବେ ରହିଲି, ବାଏ ବାଏ।